ଯାନିଯାତ୍ରାରେ ଯେମିତି ଗହଳି ହୁଏ, ଠିକ୍ ସେମିତି ଲୋକଙ୍କ ଭିଡ଼ ଲାଗିଛି। କେବଳ ତପସ୍ବିନୀଙ୍କୁ ଦେଖିବା ପାଇଁ ସାହି ପଡ଼ିଶା ଲୋକେ ଧାଇଁ ଆସିଛନ୍ତି। ବାହାରେ ଚୁଲି ଲାଗିଛି, ରୋଷେଇ ସାମଗ୍ରୀ ପଡ଼ିଛି, ଚୁଲିରେ ଭାତ ବସିଛି। ପୁରା ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ଦେଖି ବାଟଗଲା ଲୋକଙ୍କ ମନ ତରଳି ଯାଉଛି ସିନା, ହେଲେ ଶ୍ୱଶୁର ଘର ଲୋକେ ପଥର ପାଲଟି ଯାଇଛନ୍ତି। ଦାଣ୍ଡ ଦୁଆରେ ଗୋଟେ ବୋହୂ ରୋଷେଇ କରି ଖାଉଛି। ଏମିତି ଦେଖି ଦେଖି ଲୋକେ ଅସହ୍ୟ ହୋଇପଡ଼ିଲେଣି। ଲୋକେ କହୁଛନ୍ତି କବାଟ ଭାଙ୍ଗି ଘର ଭିତରକୁ ତପସ୍ବିନୀଙ୍କୁ ପଠାଇବେ। ଇଏ କେବଳ ତପସ୍ବିନୀଙ୍କ କଥା ନୁହେଁ, ଏ ହେଉଛି ବ୍ରହ୍ମପୁର ସହରର ସ୍ୱାଭିମାନର କଥା ବୋଲି ଲୋକେ କହିବା ଆରମ୍ଭ କରିଦେଲେଣି। ହାଡ଼ଭଙ୍ଗା ଶୀତରେ ଜଣେ ବୋହୂ ଦାଣ୍ଡରେ ତମ୍ବୁ ଟାଙ୍ଗି ରାତି କାଟୁଛି। ଶେଷରେ ସ୍ୱାମୀ ସୁମିତଙ୍କ ଦୁଆରେ ପତ୍ନୀ ରୋଷେଇ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏତେ ଦୁଃଖ କଷ୍ଟ ସହି ତପସ୍ବିନୀ କାହିଁକି ପଡ଼ି ରହିଛନ୍ତି ଶ୍ୱଶୁର ଘର ଦୁଆରେ? କେବଳ ନିଜ ସ୍ୱାମୀଙ୍କ ପାଖକୁ ଫେରିଯିବା ପାଇଁ। କିନ୍ତୁ ପ୍ରକୃତ ଖଳନାୟକ ହେଉଛନ୍ତି ସୁମିତଙ୍କ ବାପା ପ୍ରମୋଦ ସାହୁ ବୋଲି ଲୋକେ କଥାବାର୍ତ୍ତା ହେଉଛନ୍ତି। ଗତ ରାତିରେ ବହୁ ବୁଦ୍ଧିଜୀବୀ ପହଞ୍ଚି ତପସ୍ବିନୀଙ୍କୁ ସାନ୍ତ୍ୱନା ଦେଇଥିବା ବେଳେ ସମାଜସେବୀ ପ୍ରମିଳା ତ୍ରିପାଠୀ ତାଙ୍କ ପାଖ ଛାଡ଼ି କୁଆଡ଼େ ଯାଉନାହାନ୍ତି। ଆଭିଜାତ୍ୟ ମାନ ମର୍ଯ୍ୟାଦାକୁ ଜାବୁଡ଼ି ଧରି ବସିଥିବା ଗୋଟେ ପରିବାରର ବୋହୂ ଦାଣ୍ଡ ଦୁଆରେ ରୋଷେଇ କରି ଖାଉଛନ୍ତି। ଲୋକେ ଏକଥା ବି କହୁଛନ୍ତି, ଜଣେ ବୋହୂ ପ୍ରତି ଅନ୍ୟାୟ ହେଉଛି, ଯାହାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡୁଛି। ଲୋକଲଜ୍ଜା ଭୟକୁ ପଛରେ ପକାଇ ଜଣେ ନାରୀ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏଥର ଲୋକେ ତାତିଲେଣି, କବାଟ ଭାଙ୍ଗି ତପସ୍ବିନୀଙ୍କୁ ଘର ଭିତରକୁ ପଠାଇବେ। Bureau report, Odisha Reporter.